ଅଲ୍ଇଣ୍ଡିଆ ଗାର୍ଡ କାଉଁସିଲଙ୍କର ରେଳପ୍ରବନ୍ଧକ ଖୋର୍ଦ୍ଧା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି ତା 20/9/2022 ରିଖ 10 ଘଟିକା ସମୟରେ ଅଲ୍ଇଣ୍ଡିଆ ଗାର୍ଡ କାଉନସିଲ ପକ୍ଷରୁ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ରୋଡ ଶାଖାଠାରେ ଏକ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏନେଇ ଅନ୍ୟ ଡିଭିଜନ ତଥା ଖୋର୍ଦ୍ଧା ରୋଡ, ସମ୍ବଲପୁର, ବିଶାଖାପାଟଣା ଶାଖାମାନଙ୍କରେ ଧାରଣା ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ଖୋର୍ଦ୍ଧା ରୋଡର ଥିବା ସମସ୍ତ ଶାଖାର ସଦସ୍ୟ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏନେଇ 9 ଦଫା ଦାବି ନେଇ ସମ୍ବନ୍ଧିତ ମାନପତ୍ର ଖୋର୍ଦ୍ଧା ରୋଡରେ ଥିବା ରେଳ ପ୍ରବନ୍ଧକକୁ ପ୍ରଦାନ କରାଯାଇଥିଲା। ଏନେଇ East Coast Railway Zonal Secretary Shri A K Das, Assistant General Secretary Shri Santosh Nishank, Division Secretary Shri BCV Raju, Assistant General Secretary S S Das, ଉପସଭାପତି Shri Abhim Khan, Assistant Secretary Shri A K Parida, BN Mohanty, Prabhakar Swain ଏବଂ ଖୋର୍ଦ୍ଧା ରୋଡ ଡିଭିଜନର ସମସ୍ତ ଜେନେରାଲ ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ। Bureau report, RMTV Odia news.